ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିଶି। ଏତେ ପରିମାଣର ମାଛ ଦେଖି ବ୍ୟବସାୟୀ ଖୁସ୍। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ 30 ଟନ୍ରୁ ଅଧିକ ମାଛ ଜାଲରେ ପଡ଼ିଛି। ଇଲିଶି ମାଛ ଦେଖି ଟ୍ରଲର ମାଲିକ, ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ଖୁସି କହିଲେ ନ ସରେ। ବଜାରରେ ଇଲିଶି କିଲୋ ପିଛା 600ରୁ 1300 ଟଙ୍କା ପର୍ଯ୍ୟନ୍ତ ରହିଛି। ବଡ଼ ଇଲିଶି ପାଇଁ ଅଧିକ ଚାହିଦା। ମାଛ ଧରିବା ପାଇଁ ଚଳିତ ଋତୁ ସବୁଠୁ ଭଲ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଏଭଳି ପାଗ ରହିଲେ ଆଗାମୀ ଦିନରେ ଅଧିକ ପରିମାଣର ଇଲିଶି ଧରାଯିବ ବୋଲି କହିଛନ୍ତି।
হ্যাঁ, ইলিশ আজকে বাজারে মিনিমাম 30 টনের ভিতরে ছিল। মাঝারি, বড় এভাবে ছিল আর কি।
কি দাম যাচ্ছে?
দাম 1300 টাকা থেকে 600-র মধ্যে। মোটামুটি নেহাত কারাম, দাম কমেনি আর কি।